ମାଛ ଚାଷୀ ପାଇଁ ଖୁସି ଖବର, ଏଣିକି ସୁଲଭ ମୂଲ୍ୟରେ ପାଇପାରିବେ ମାଛ ଖାଦ୍ୟ। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ରଙ୍କ କରକମଳରେ କୋଷାଗୁମୁଡ଼ା ସ୍ଥିତ ଆର୍ଏମ୍ସି ପରିସର ମଧ୍ୟରେ ଶ୍ରୀ ଗଣେଶ ପିଏଫ୍ଏମ୍ସିଏସ୍ର ଆନୁକୂଲ୍ୟରେ ଜିଲ୍ଲାରେ ପ୍ରଥମ କରି ମାଛ ଖାଦ୍ୟ ପ୍ରସ୍ତୁତି କାରଖାନାର ଶୁଭାରମ୍ଭ ହୋଇଯାଇଛି। ଏହି ମାଛ ଖାଦ୍ୟ ପ୍ରସ୍ତୁତି କାରଖାନା ଦ୍ୱାରା ସ୍ଥାନୀୟ ଜିଲ୍ଲାର ଏବଂ ପଡ଼ୋଶୀ ଜିଲ୍ଲାର ମାଛ ଚାଷୀ ଉତ୍ତମ ଜିନିଷ ସୁଲଭ ମୂଲ୍ୟରେ ପାଇବା ସହ ଅଧିକରୁ ଅଧିକ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିବେ। ଏହି ପ୍ରକଳ୍ପ ସିଫା ଭୁବନେଶ୍ୱର ଓ ଓଡ଼ିଶା ସରକାରଙ୍କ ସହାୟତା ସହ ଶ୍ରୀ ଗଣେଶ ପିଏଫ୍ଏମ୍ସିଏସ୍ର 172 ଜଣ ଚାଷୀଙ୍କ ମିଳିତ ଉଦ୍ୟମରେ ପ୍ରାୟ 44 ଲକ୍ଷ ଟଙ୍କା ବ୍ୟୟରେ ଏହି ମାଛ ଖାଦ୍ୟ କାରଖାନା ପ୍ରତିଷ୍ଠା ହୋଇଛି।
ଆଜି ଏକ ଖୁସିର ଦିନ ଯେ ନବରଙ୍ଗପୁର ଜିଲ୍ଲାରେ ଆମର ଶ୍ରୀ ଗଣେଶ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି, ଯାହା କୋଷାଗୁମୁଡ଼ା ସ୍ଥିତ ଏଠି କାମ କରୁଛି, ତାରି ମାଧ୍ୟମରେ ଆମର Central Institute of Fresh Water Aquaculture ଯେଉଁ ଅଛି ଆମର ସିଫା, ତାର ଅନୁଦାନରେ ସାଇଣ୍ଟିଫିକ୍ ଇଣ୍ଟରଭେନସନ୍ ମାଧ୍ୟମରେ ଏଠି ଗୋଟେ ମାଛ ଖାଦ୍ୟର ଆମେ କାରଖାନା ଏଠି ସ୍ଥାପନ କରିଛୁ। ଏଥିରେ 25 ଲକ୍ଷ ଟଙ୍କାର ଅନୁଦାନ ସିଫା ମାଧ୍ୟମରେ ଆମକୁ ଦିଆଯାଇଛି ଏବଂ ଏଥିରେ ଶ୍ରୀ ଗଣେଶ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ତାଙ୍କର ମଧ୍ୟ ନିଜର ଏଠି ଟ୍ରାନ୍ସଫର୍ମର ଇତ୍ୟାଦିର ପାଇଁ ଖର୍ଚ୍ଚ କରିକି ପାଖାପାଖି 40 ଲକ୍ଷ ଟଙ୍କାର ସେଠାରେ ମାନେ ଇନଭେଷ୍ଟ କରିଛନ୍ତି। ଏହା ଖୁସିର କଥା ଯେ 170 ମେମ୍ବର ଥିବା ଏହି ଯେଉଁ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ନିଜର ଗୋଟିଏ ମାଛ ଖାଦ୍ୟର କମ୍ପାନୀ ଆଜି ସ୍ଥାପନ କରିଛନ୍ତି ଏବଂ ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟ ଚାଷୀମାନଙ୍କ ପାଇଁ ଏହା ଏକ ଆନନ୍ଦର କଥା ଯେ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ମଧ୍ୟ ବର୍ତ୍ତମାନ ଫିସ୍ ଫିଡ୍ ମିଲ୍ ସ୍ଥାପନ କରିବାରେ ସକ୍ଷମ ହୋଇପାରିଛନ୍ତି। ଏହା ନିଶ୍ଚିତ ଭାବରେ ମତ୍ସ୍ୟ ଚାଷୀମାନଙ୍କୁ ଆମ ଜିଲ୍ଲାରେ ଏକ ନୂତନ ପଥ ପ୍ରଦର୍ଶନ କରିବ ଏବଂ ଅନ୍ୟ ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇଭଳିଆ କିଛି କମ୍ପାନୀ ବସାଇବା ପାଇଁ ଆଗଭର ହେବେ। ନବରଙ୍ଗପୁର ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା, କିନ୍ତୁ ଏଠାରେ ଆମର agriculture, horticulture, pisciculture, animal resources development ଇତ୍ୟାଦିରେ ଆମର ବୈଜ୍ଞାନିକ କୃଷି ପଦ୍ଧତିରେ ଏ ଜିଲ୍ଲା ବହୁତ ଆଗକୁ ଆସିଛି। ଆମର ଚାଷୀମାନେ ଆଧୁନିକ କୃଷି ପଦ୍ଧତି ଏବଂ ବୈଜ୍ଞାନିକ ପଦ୍ଧତିରେ କୃଷିର ଅନେକ ନଜିର ସୃଷ୍ଟି କରିଛନ୍ତି। ତ ନିଶ୍ଚିତ ଭାବରେ ମୁଁ ଖୁସି ପ୍ରକାଶ କରିବି ଯେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଆମର ମିଳିତ ଉଦ୍ୟମରେ ଏ କାମ ହେଇଛି ଆଜି, ନବରଙ୍ଗପୁର ଜିଲ୍ଲା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ ହେବ ଏଇ କାର୍ଯ୍ୟ ଏବଂ ଅନ୍ୟ କୋଅପରେଟିଭ୍ ସୋସାଇଟି ମାନେ ମଧ୍ୟ ଏଥିରୁ ତାଙ୍କର ଉଦାହରଣ ନେଇ ଏଭଳିଆ ଭାବରେ ଆମର ସେଟଅପ୍ କରିପାରିବେ। ତେଣୁ ମୋର ବିଶ୍ୱାସ, ଆମର ମୋ ସାଙ୍ଗରେ ଅଛନ୍ତି ଆମର ପ୍ରାଇମେରୀ ଫିସରମ୍ୟାନ୍ କୋଅପରେଟିଭ୍ ସୋସାଇଟିର ପ୍ରେସିଡେଣ୍ଟ, ସେ ମଧ୍ୟ ତାଙ୍କର ଆଜି ମୋତେ ବୁଝାଉଥିଲେ ଯେ ସେମାନଙ୍କର ର ମେଟେରିଆଲ୍ ମଧ୍ୟ ସେ କିଣିକରି ବର୍ତ୍ତମାନ ଚାଷୀମାନଙ୍କର ଆବଶ୍ୟକତା ନାହିଁ, ମତ୍ସ୍ୟ ଚାଷୀମାନଙ୍କ ଆବଶ୍ୟକତା ନେଇ ତାଙ୍କ ପାଇଁ ସେ ମାଛ ଖାଦ୍ୟ ତିଆରି କରିପାରିବେ ଏବଂ ବଜାରରୁ ବହୁତ କମ୍ ଦରରେ ଭଲ କ୍ୱାଲିଟିର ଖାଦ୍ୟ ମିଳିବ ଏବଂ ମତ୍ସ୍ୟ ଚାଷୀମାନେ ଅଧିକ ଲାଭବାନ ହେଇପାରିବେ।
ଆମ ଫାଷ୍ଟରେ ଆମେ ପ୍ରାଥମିକ ସ୍ତରରେ ଆମେ ଚେଷ୍ଟା କରୁଛୁ ଯେ ଆମର ନବରଙ୍ଗପୁର ଜିଲ୍ଲାର ଚାଷୀମାନେ, ମତ୍ସ୍ୟ ଚାଷୀମାନେ କେମିତି ଉପକୃତ ହେବେ। ଆମେ ସେମାନଙ୍କୁ ଭଲ ଖାଦ୍ୟ, ଭଲ ଇଏ ଜିନିଷ ଆମେ ଯୋଗାଇ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଯଦି ଆମର ମତ୍ସ୍ୟ ଚାଷୀମାନେ ଆମର ନବରଙ୍ଗପୁରର ଫୁଲଫିଲ୍ ହେଲା ପରେ ଯଦି ବାହାରର ଯଦି ଆମେ ଯଦି ବଳୁଛୁ ମାନେ ବାହାରେ ବି ବିକ୍ରି କରିପାରିବୁ ସେଇଥିପାଇଁ।